କାଟୁନି ଏଇପଟେ, ହାପି ବର୍ଥଡେ ଏପଟେ କାଟୁନି।
ମାମା, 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 ର, ଆମେ ହାପି ବର୍ଥଡେ କରିବୁ।
ଆଉ ଫୁଙ୍କୁନୁ ଆଗ।
Hello, hi friends, good morning, welcome back to my channel Debapriya Vlog Express. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ମାମା ସକାଳୁ ସକାଳୁ ଉଠିକି ତାର ସେ କାମ ଷ୍ଟାର୍ଟ କରିସାରିଲେଣି।
ଗଲା, ଭାଙ୍ଗିଦେଲୁ, ଫଟୋକୁ ପକେଇଦେଲୁ ମା।
ଦେଖନ୍ତୁ ସେ କ'ଣ ହେଉଛି, କହୁଛି କି ମୁଁ ଡୋର୍ ଖୋଲିଦେବି। ଆଉ ମାଉ, ଏଠିକି ଏ ମାଉ ଆ। କ'ଣ ହେଉଛି ସେ? ଆ ଯିବା, ବୁଲିଯିବା।
ମୁଁ କଣ କରିବି? ହଁ।
ମାମା, ତୁ ଏଇଟା ଖାଇବୁନି? ହଉ ହଉ।
ମନା କଲି।
ହଁ, ଦଉଛି, ରୁହ ରୁହ।
ଟିକେ ଚଟେଇ ଦେଇ ନେଇ ଆସ।
ହୁଁ। କଣ? ହୁଁ। କଣ ମନେ ମନେ ଗପି ଯାଉଛି? ଏଟା କି କାନ୍ଦ ବା?
ଏଇଟା ସେ ଏବେ ନୂଆ ନୂଆ ଶିଖିଛି।
ମୁଁ ମୋ ହାତକୁ ପୁରା ମାଡ଼ିକି ରଖିଛି, କାଳେ ମୁଁ ନେଇ ଆସିବି ନା ନା, ଭାରି ବଢିଆ ଲାଗୁଛି। ହଁ।
ଏ ମାମା, ନାଇଁ ନାଇଁ।
ବର୍ତ୍ତମାନ ମାମା ତାର ମା ସହିତ ଖେଳୁଛି ଆଉ ତା ସହିତ ସିଏ ମଧ୍ୟ ଝାଡ଼ା କରିଦେଇଛନ୍ତି।
ଏ ପାଚିଲା ଆମ୍ବରୁ ଫାଳେ, ଏ ବାବା ଡାକୁଛନ୍ତି ଦାଣ୍ଡ ଦୁଆରେ ଲୋ, ମୋ ମାମୁନୁ ନାହିଁ କି ଘରେ? ଉଅନ୍ତା ସୂରୁଜ ନାଲିଆ ନାଲି ଫୁଲ ମନ୍ଦାର, ଏ ନାଲି ସାହି ଦ୍ୱାରା ଗୁରୁଜୀ ଖାତା ଦେଖନ୍ତି ମୋର। ନାଲି ଗୋଡ଼ି ବାଣ ଫୁଟଇ ଆମ ବଗିଚା ବାଡ଼େ, ଏ ନାଲି କୁଞ୍ଜଲତା ଲତାଟି ଆମ ଫାଟକେ ମାଡ଼େ। ଏ ବରଷା ଋତୁରେ ସାଧବ ବହୁ ନାଲିଆ ଦିଶେ, ଏ ନାଲିଆ ଜିଲିପି ହାତରେ ଧରି ମୋ ମାମୁନୁ ହସେ। କୋଇଲି କଳା, ଏ କଳା କଜଳ ପାତି, ଏ ହନୁଆ କଳା।
ଫାଇନାଲି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର। ବୋଉ ତାର ଫୁଲ ତୋଳୁଛି, ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସିଲାଣି। 2 ଦିନ ହେଲାଣି ଠିକ୍ସେ ଶୁଆ ହେଇନଥିଲା, ରାତି ଅନିଦ୍ରା ହେଇଯାଇଥିଲି। ଆଜି ଶୋଇପଡ଼ିଲି ଗାଧେଇ ଖାଇକି। ବର୍ତ୍ତମାନ ବୋଉ ରେଡ଼ି କରିଦେଲା ମନ୍ଦିର ପାଇଁ, ଆମେ ଚାଲିଲୁ ମନ୍ଦିର। ଚାଲ, ବୋଉ ପାଖକୁ ଯା, ମୁଁ ଆସେ ମନ୍ଦିରରୁ, ଯା।
ଫ୍ରେଶ ଫୁଲ ଯେମିତି ଠାକୁରଙ୍କ ଦେହରେ ଦୁଦୁରା ଫୁଲ ସାଇବାବାଙ୍କ ଦେହରେ, ବଟେଶ୍ୱର ମହାଦେବଙ୍କ ଦେହରେ।
ଦୁଦୁରା ଫୁଲ।
ଇଏ ହେଲା ନଗଦ ଫ୍ରେଶ ଫୁଲ।
ବଟେଶ୍ୱରଙ୍କର କୋଉଟା?
ବଟେଶ୍ୱରଙ୍କ ଉପରେ, ସାଇବାବାଙ୍କର ତଳେ। ଆଗ ବଟେଶ୍ୱର ଯିବୁ। ମହାଦେବଙ୍କର ପ୍ରିୟ ଫୁଲ ହେଲା ଦୁଦୁରା। ତା ଦେହରେ ଦୀପ ଅଛି।
ନେ ଝିଅ। କଣ କିରେ?
ତାକୁ ନଉନୁ, ଗାଡ଼ି ନେଇ ପଳେଇବ।
ହଁ।
ବୋପାଲୋ ବୋପାଲୋ।
ହଁ, ମୁଁ ଆସେ ର ମନ୍ଦିରରୁ।
ଇଲୋ ବୋଉଲୋ, ହମାନି।
ହଁ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା।
କଣ ହେଇଛି?
ଟାଟା କରିଦିଅ। ହଁ।
ମୁଁ ଆସେ ଆସୁଛି ମନ୍ଦିରରୁ।
ଫାଇନାଲି ବର୍ତ୍ତମାନ ମାମାର ଫଟୋ ଉଠା ଚାଲିଛି। ତାର 7 ମାସ ଆଜି କମ୍ପ୍ଲିଟ୍ ହେଲା।
ହେଇ, ଇଆଡ଼େ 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 ଦେଖିଲୁ, ଇଆଡ଼େ ଚା, ଇଆଡ଼େ ଚା।
ବୋପାଲ, ଖଟ ଉପରେ ଠିଆ ହେଇଯାଇଛନ୍ତି।
ମା।
ହଁ ମାମା, ସେ ପୁରା ଘାଣ୍ଟି ଦେଲା। ଏ ମାମା,
ସତ୍ୟାନାଶ ହେଇଗଲା ଫଟୋ ଉଠା।
ମାମା, ମାମା, ମାମା ଲୋ, ଗଲା। ଚକୋଲେଟ୍ ଖାଇଲେଣି।
ଉଠା ଯା, ଏତେ
ବୋଉ ଦେଖ ବା, ଫଟୋ ଉଠା ହଉଥିଲା, କଣ କଲାଣି।
ଏଇଲୋ ଇଲୋ ମାଉଁ, ଇଲୋ, ତୁ କଣ ଚକୋଲେଟ ଖାଇବୁ?
ତା ଅଜା ଆଣିଥିଲେ, ବୁଟ ପିନ୍ଧେଇ ଦେଇଛି ତାକୁ, କଣ କଲାଣି।
ହେଲୋ ବୋଉଲୋ, ମାଉଁ, ଏଇଟା ଆମ ଘର ସାର୍ଟ।
ମାମା।
ଆମେ ନେଇଥିଲୁ।
ଏ ମାମା।
ହେଇଗଲାଣି ତାକୁ ନା?
ମାମା ଦେଖିଲୁ।
ବର୍ଷକର ପିନ୍ଧିବ।
ସିଏ ଆଉ କଣ ଶୁଣିବ? ଆଉ ଶୁଣ।
ମାମୁନୁ, ଚାହିଁଲୁ ଚାହିଁଲୁ ଚାହିଁଲୁ। ଏଇ ତାକୁ ଲେଉଟେଇଲୁ ନାହିଁ ମାନେ ବସେଇଦେ ବସେଇଦେ। ଇଆଡ଼େ ଯା, ଇଆଡ଼େ ଯା।
ମାମା।
ଶିବ ନେ ଧର।
ନିଅ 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 ମାମୁନୁ।
ଆଉ କଣ ଉଠେଇବ? ସେ ତ ଖେଳିବ।
ଏଇଠି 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 ନେ।
ନେ।
ମାମା।
ତାକୁ ନବ, ତାକୁ ନବ ସବୁ।
ସିଏ କୋଉ ଖାଇବ? ମାମା ଲୋ।
ଇଆଡ଼େ ଯାଅ, ଟାଟା ଟାଟା।
ହେ ସେମିତି କରନି।
ତା ଉପରେ ପକା ଅଛି, ନେ। ତ ଖାଉ କଣ ନେ, ସବୁ ଖା, ନେ ନେ ଧ।
ମାମା। ମାମା ଲୋ, ଏଇ ମତେ ଚାଁ। ମା, ତୁ ଚକୋଲେଟ ପାଇଲୁ ବୋଲି ବାପାକୁ ଭୁଲି ଯାଉଛୁ।
ଏଇଟା ଭାଙ୍ଗିକି ଲୁଗାଟା, ଲୁଗାଟା ଭାଙ୍ଗିକି ରହିଲା।
ଆଁ।
ଏ ଭାଙ୍ଗିକି।
ହେଇ।
ଟାଟା ଟାଟା। ଏଇ।
ସେ ପଖା ଯାଉଛି। ସେ ବସିଲାଣି ନା, ସେ କଣ କରିପାରିବ? 9 ମାସରେ ଛୁଆ ବସନ୍ତି।
ହେଇ।
9 ମାସରେ ବସିଲେ କଣ ଏମିତି ଶୋଇକି ଉଠେଇ ହବ କି? ଏ ତ ବସି ପଡୁଛି, ଆଉ କଣ କରିବ? ଅତି ଅତି ଫାଜିଲ ହେଇଯାଉଛି। ଗୋଟେ ସୁନ୍ଦର ଭାବରେ ସଜେଇଥିଲି ନା ନାଇଁ, ମତେ କହିଲ?
ଆହୁରି ସୁନ୍ଦର।
ହଉ, ବର୍ତ୍ତମାନ ମାମାର ଫଟୋ ଉଠା ସରିଗଲା। ହେଲେ ମାମା, ତ ମୁଣ୍ଡରେ ଏଇଟା କଣ? ଏଇ ଗଳିଗଲା। ମାମା।
ଏଇଟା ତୋ ପାଇଁ, ନେ।
ଏ ଭାବିବ ପପୁ ବୋତଲ।
ହୁଁ, ଦିବ୍ୟ ସକାଳୁ
ଏଇ ମାମା, ସେ କଣ? ଛି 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 ଛି।
ତାକୁ ପୋଛିଛି ପୋଛିଛି।
ଏଇଟା କିଏ ଆଣିଥିଲା?
ସେଇଥିରେ ଥିଲା ସବୁ।
ମାମା ଲୋ, କଣ ହେଇଛି ଲୋ? ହାଁ, ଛାଡ଼, ଚାଲ।
ଫ୍ରେଣ୍ଡସ୍, ଆଜି ଦିଦିଙ୍କର ବାର୍ଥଡେ, ତ ଆମର ଆଜି କେକ୍ କଟା ହେବ। ତ ଆପଣମାନେ ଦେଖନ୍ତୁ ଆମେ କେମିତି କେକ୍ କାଟୁଛୁ ଆଉ ଦିଦିଙ୍କ ପାଇଁ କ'ଣ କ'ଣ ସବୁ ଗିଫ୍ଟ ରହିଛି।
ମାମା ମାମା ମାମା, ରହ ରହ ରହ, ଆମେ ହାପି ବାର୍ଥଡେ କରିବୁ।
ଆଉ ଫୁଙ୍କୁନୁ ଆଗ।
ରିଟାୟାର୍ଡ ଟାଇମ୍ ହେଇଗଲା ହେଲା, ତମ ଗାଁ ରିଟାୟାର୍ଡ ହେଇଗଲା।
Happy birthday to you, happy birthday to you.
ଫୁଙ୍କୁନା। ହଁ, ଉଠେଇଦେ।
ଦିଦି କାଟନ୍ତୁ।
ହଁ ହଉ, happy birthday
Birthday to you, happy birthday to you, happy birthday to you.
happy birthday to Mama, happy birthday to you. Cake piece ଭଲରେ କାଟ।
ସେ କ୍ୟାମେରାଟା ପୁରା
ହୁଁ
ନେ ବାବୁନା ନେ।
ବବଲୁ
ଟିକେ ଟିକେ ଦେଇଦଉଛି, ପଛରେ ସବୁ ଖାଇବ।
ଏ ବବୁଲୁ, ବବୁଲୁ ଖାଇବ ନା?
ତୁ
ହଉ।
ଖା।
ଟିକେ ଖା, ତାପରେ ଖାଇଦବ।
ଆମ ଘର ଲୋକ
ପୁଅ ଆ।
ଆ ବାପୁରା, ଆମ ପୁଅ ଭଳିଆ।
ହୁଁ, ମାମୁଁ ଯା, ମାମୁଁ ଯା। ଯାଉନୁ, ପୁଣି ଯାଇ ବର୍ଷେ ନା ଆଉ।
ଏଇଥିରୁ କ୍ୟାପଚର କରିଦଉନୁ।
ହ୍ୟାଲୋ।
ଏଇଟା ଦିଦି ସ୍ମୃତି।
60 ବର୍ଷ ସ୍ମୃତି, ସତ କଥା।
ପୁଣି ଯାଇ ଆର ବର୍ଷ।
ଆର ବର୍ଷ।
ଟିକେ ରହ, ମୁଁ ଟିକେ
61 ଚାଲିଲା।
61।
ସମସ୍ତେ ଦେଖୁନ।
60 ଯାଇକି 61।
ସେଟା କଣ ଆଣିଛୁ?
ନନା ଆମର ଗିଫ୍ଟ ଦଉଛନ୍ତି ଦିଦିଙ୍କି। ଦିଦି ଖୋଲନ୍ତୁ। ଭଲ ଖୋଲୁନୁ।
ଆଉ କୋଉଠି କାଟିବୁ?
ଏ ସାଇଡରୁ କାଟୁନୁ।
କାଟିବୁ।
Happy gift.
ଗୋଟେ ପୁଣି ରଖିଛୁ।
Happy gift opening day.
ଏଇଟା ନନା ତମ ତରଫରୁ, ନନା ତମ ତରଫରୁ ଏଇଟା। ଏଇଟା ତମ ତରଫରୁ ଗିଫ୍ଟଟା। ଆଉ ତୁ କଣ ଆଣିଛୁ କିରେ?
ସବୁ ଅଛି।
ପୁଣି ଅଛି ଆହୁରି, କାଟୁଥାଉ, ମୁଁ ଯାଉଛି।
ଦେଖ ବା, ଗୋଟେ ପିଲା କେକ୍ କେମିତି ଖାଇଛି।
ନେଇବେ ପଡ଼ିଥିଲା ମୋର।
ଏରେ ଏମିତି କଣ ଅଛି?
ମୁଁ ବୋଳିଥିଲି।
ଗିଫ୍ଟରୁ ଜଣା ପଡୁଛି ଭଲ ଗିଫ୍ଟ ହେଇଥିବ।
କପ ଦେଇଛି।
ଆରଥର ଗୋଟେ କରିଦେଇଥିଲେ, ଏଥର
କଣ?
ଏଇଟା କଣ, ଚା ପିଇବେ?
ନାଲି ଚା ଅଦା ବାଡେଇକି।
ଯାହା କଲେ ଗାଁ ଲୋକ ପିଇବେ କିରେ?
ନାଲି ଚା।
ଚାଲ, ଯାହା ହେଇଛି ହେଇଛି ଆଉ।
ହଁ, ସେ ପୁଣି ଆହୁରି ପଠେଇଛି।
ଆଉ କାଢ।
ମାମା କୁହ, ଥାଉ, ଭିଡ଼ିଓ କରନା।
ଆଉ ଗୋଟେ ଗଲ।
କାଇଁ ଶୁଣ, ତୁ ଖୋଲ।
ନା ନା।
ନା ନା ନା, ଆପଣ ଖୋଲିବେ ନା।
ସେ କଣ ଆସିଷ୍ଟାଣ୍ଟ?
ମୁଁ କାଟି ଦଉଛି, ତୁ ଖୋଲିବୁ।
ଇଏ କଣ ଆସିଷ୍ଟାଣ୍ଟ? ଆସିଷ୍ଟାଣ୍ଟ ପାଇଲଟ ଲୋକ ପାଇଲଟ।
ହଁ, ଆ ବ ବ ବ ବ ମେନ୍ ଲୋକଟା ତୁ ପଳଉଛୁ।
ଏ ଦିନ ଆଉ 61 ହେଇଯିବ, 60 ବର୍ଷ ରହିବନି ନା।
60 ପୁରିକି 61 ହେଲା।
60 ବର୍ଷ 61 ହେଲା। ରିଟାୟାରମେଣ୍ଟ ଟାଇମ୍ର ଲାଷ୍ଟ ଆମର ଜନ୍ମଦିନ ମାମାଙ୍କର।
62 ରିଟାୟାର୍ଡ ନା?
ଏ ବର୍ଷ ଲାଷ୍ଟ।
ଏଇ ବର୍ଷ ରିଟାୟାର୍ଡ।
ଆରେ ଚକ ଡବା।
ଚକ ଡବା ଆଉ ଡଷ୍ଟର।
କଇଁଚି ମାରିଦେ, କଇଁଚି ଏଇଟା ମାରିଦେ। ହଁ ହଁ, ଧୀରେ ଧୀରେ।
ଖୁସି ଅଛନ୍ତି ନା, ଖୁସି ଅଛନ୍ତି ନା ନାଇଁ? ଖୋଲା ହେଇଯିବ ପୁଣି।
ବାବୁନା, ଗେସ୍ କଲେ ଆ ଭିତରେ କ'ଣ ଥିବ? ବାବୁନା, ଗେସ୍ କରି କହିଲେ ଆ ଭିତରେ କ'ଣ ଥିବ?
ବା କଣ ଅଛି?
ଯାହା ବି ଦିଅ, ପସନ୍ଦ ଆସିବ।
ହଁ, ଜଣା ପଡ଼ିଗଲାଣି ମତେ। ଠାକୁରଙ୍କର ଗୋଟେ ଗଣେଶ। ଏ ଓମ୍ ଗଣେଶାୟ ନମଃ। ଦିଦି ବୁଲେଇଲେ।
ଖୁସିରେ ରଖନ୍ତୁ ମାମାଙ୍କ, ସବୁ ସୁଖ ଶାନ୍ତି ଦିଅନ୍ତୁ, ନା ଭଳିଆ ଶାନ୍ତି ଯେମିତି ଶାନ୍ତି ମିଳୁ।
ଆଉ ଗୋଟେ ଅଛି ବା, କାଢ।
ଆଉ ପୁଣି କଣ?
ଏଇଟା Special game.
ହଁ, ଆଉ ଅଛି। ଏଇଟା ସ୍ପେଶାଲଟା।
Special gift from your younger son.
Younger son, ଏଠି ଇଂଲିଶରେ ବାବା।
କଣ ଏଇଟା?
ଖୋଲିଲ, ଖୋଲୁନ, ଏଇଟା ନେ ମାମାକୁ ଦେଖ।
ନା ନା ନା, ଆପଣ ଖୋଲନ୍ତୁ। ତୁ ସବୁ କଣ ମାଡ଼ି ବସୁଛୁ କିରେ ଖୋଲିବା ପାଇଁ? ହଁ।
ଏଇଟା ସ୍ପେଶାଲ ଗିଫ୍ଟ ଆମ ଘର ତରଫରୁ।
ବର୍ତ୍ତମାନ ସ୍ପେଶାଲ ଗିଫ୍ଟ ଖୋଲା ଚାଲିଛି।
ଚକୋଲେଟ୍ ନା କଣ?
ନାଇଁ, ଚକୋଲେଟ ନୁହଁ ନା।
ଗିଫ୍ଟ ଭିତରେ ପୁଣି
ଇଏ ତିନିଟା।
ଇଏ ବର୍ତ୍ତମାନ ଜଣା ପଡୁନି କଣ ହବାକୁ ଯାଉଛି।
କଣଟା ଆଣିଛି?
କାଟୁନ, କାଟ।
ଏ ମୁଁ ଜାଣିଦେଲି, ମୁଁ ଜାଣିଦେଲି।
ନା ନା, ତମେ କାଟ।
ଏ ଗ୍ୟାଲେକ୍ସି।
Galaxy chocolate.
Mobile.
ନା।
ଆଉ ମୋବାଇଲ।
ଖୋଲିଲ, ଖୋଲି, ବର୍ତ୍ତମାନ ଖୋଲିନ।
ଖୋଲିଲେ ତା ଭିତରେ ଆଉ ଗୋଟେ ଜିନିଷ ଅଛି। ସେଇଟା ଉପରେ ଗଲେ ଖୋଲଟା।
ତାପରେ?
ତା ଭିତରେ ଆଉ ଗୋଟେ।
ଦେଖ।
ରେଡି।
ଏ।
ତାଳି ତାଳି, ମାମୁଁ ତାଳି ମାରେ। ତୁ ତାଳି ମାରୁନୁ କିରେ?
ଏଇ ଫୋନରେ ଏଥର ବଢିଆ ହବ। ତମ ସେ ଯୋଉ କ୍ଲିକ୍ କଲେ ଲିଙ୍କ ଆସିବ, ଭିଡ଼ିଓ କଲ୍ ଆସିବ ଏଥର।
ମୋର ଆଉ କଣ ଦରକାର ଏଗୁଡାକ?
ଆଉ
ତୁ ଏଇନା ଘରେ ବସିବୁ, ମୋବାଇଲ
ଏ ଫୋନରେ କଣ ହଉଛି କହିଲ?
ବର୍ତ୍ତମାନ ନୂଆ ଫୋନରେ ଆମ ବିଶ୍ୱଦେବ ଫଟୋ ଉଠେଇ ଚାଲିଛନ୍ତି। ଏ ବଢିଆ ପୋଜରେ ବସିଛ।
ଆଉ ସମସ୍ତେ ବସ, ଗୋଟେ ଫଟୋ ନେଇଯିବ।
ସେଇ ଫୋନରେ ସମସ୍ତେ ନେଇଯିବା ଫଟୋ। କଣ ହେଇଥିବ ସେ ଫଟୋରେ?
ଫଟୋ କଲେ କେମିତି ଜାଣିବ? ଯୋଉପଟରେ ବାବୁଲା ଗୋରା ହେଇଥିବ।
No, no, no.
ବର୍ତ୍ତମାନ ଆମର କେକ୍ କଟା ସରିଯାଇଛି। ତ ଦିଦି ଏବେ କହିବେ ଦିଦି କେତେ ଖୁସି ଅଛନ୍ତି ଗିଫ୍ଟ ସବୁ ପାଇକି। ପାଖା ଆଗରୁ ପାଖା।
ଗିଫ୍ଟ ହେଉଛି 61 ସେଲିବ୍ରେସନ ରିଟାୟାରମେଣ୍ଟ ଟାଇମ୍ର। ବହୁତ ଖୁସି ଥିବେ ଆମେ ଆଶା କରୁଛୁ। ଆମ ସବୁ ଛୋଟ ଛୋଟ ସାନ ଭାଇ ଆମର ଏବେ ମାମାଙ୍କ ଛୋଟ ପୁଅ ଭଳିଆ ସବୁ ଏବେ। ଇଏ ହେଉଛି ବାବୁନା, ଛୋଟବେଳ ସାଙ୍ଗ। ପୁପୁନୁ ସାଇକେଲ ବହୁତ ଭିଡ଼ିଛି ଆଉ ବହୁତ ମାଡ଼ ଖାଇଛି। ଆଉ ଇଏ ତ ଗୁଡୁ ବିଷୟରେ ତ ମୁଁ ଅପଡେଟ୍ ପାଇନି, କିନ୍ତୁ ଭଲ ପିଲା ବୋଲି ଶୁଣିଛି ତାଙ୍କ ଲୋକାଲ ଏରିଆ।
ଭାରି କେଚଳ।
ଭାରି କେଚଳ।
ଆଉ ଇଏ?
ଇଏ ତା ଷ୍ଟୋରିଟା ଟିକେ କହିବ।
ଲାଷ୍ଟ ଷ୍ଟୋରିଟା ଭଲ ପିଲାଟା, ତାପରେ ନିଜେ ତ ପୁପୁନ ମିଶିଲେ।
ମା କହିବେ, ତମ ଦି ଜଣ ମା କହିବେ।
ଦିଦି କହିବେ। ଦି ଜଣଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି ଦିଦି କହିବେ। ବାବୁନା ବର୍ତ୍ତମାନ ଲାଗି ପଡ଼ିଛି ନୂଆ ଫୋନରେ ଫଟୋ ଉଠେଇବାରେ। ଏଇ ଉଠେଇଲୁ, ନୂଆ ଫୋନ ଉଠା, ବଢିଆ ହେଇଛି। ଓ ଆଜି ବାର୍ଥଡେରେ ଦିଦିଙ୍କୁ ଯୋଉ ଗିଫ୍ଟ ଦେଲ, ତମକୁ କେତେ ଖୁସି ଲାଗୁଛି, କଣ କହିବ ଦିଦିଙ୍କ ବିଷୟରେ?
ଗିଫ୍ଟ ନେଇ ଖୁସି। କୁହ କୁହ। ଭିଡ଼ିଓ ବନଉଛୁ ତ? ଫାଇନାଲ ଭିଡ଼ିଓ।
ହଁ, final।
ଆଉ 1, 2, 3, ଟେକ୍ ଅପ୍।
ହଁ, ଟେକ୍ ଅପ୍।
ହେଲା, ଆଜିର ଏଇ 61ତମ ଜନ୍ମ ଦିବସ ଉପଲକ୍ଷେ ମାମାଙ୍କୁ ବହୁତ ଅଭିନନ୍ଦନ। ଆଉ ଆମର ସବୁ ଛୋଟ ସାନ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଇନଭାଇଟେସନ୍ ଓଡ଼ିଆ କ'ଣ କୁହନ୍ତି? ନିମନ୍ତ୍ରଣ। ଆଉ ଭଲ ଲାଗିଲା, ଖୁସି ଲାଗିଲା, ସମସ୍ତଙ୍କ ସହଯୋଗ ରହିଲା। ଆଉ ଆମର ଗୋଟେ ବେଷ୍ଟ ୟୁଟ୍ୟୁବର ବର୍ତ୍ତମାନ ହେବାକୁ ଯାଉଛି ଆମ ଫ୍ୟୁଚରରେ, ମିଷ୍ଟର ଦେବ ପ୍ରିୟା ବ୍ଲଗ, ତାକୁ ସପୋର୍ଟ କରନ୍ତୁ। ଆଉ ବାବୁନା ତ ଆମର ସବୁବେଳେ ଆସିଷ୍ଟାଣ୍ଟ ସମସ୍ତଙ୍କର।
No, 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 no.
Babuna ବର୍ତ୍ତମାନ ସମସ୍ତଙ୍କ ସହଯୋଗ କରୁଛି, ତାକୁ ତାକୁ ସବୁବେଳେ, ହଁ, ତାକୁ ସବୁବେଳେ ବିଭିନ୍ନ ମାଲିକ, ସବୁବେଳେ ସପୋର୍ଟ କରିବ।
ଇଭି ସୋରୁମ ମାଲିକ।
ହେଲା, ଏମିତି ଖୁସିରେ ରହିବ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ
ବାଏ ବାଏ।
ବାଏ।
ହଁ, ସେଇଟା ସିଏ କଣ ମାର୍କେଟିଂ କରିବ ଆମକୁ?
ବିକିଲେ ଗଲା, ପଇସା ପାଇଲେ ଗଲା।
ହଁ, ତୁ ଆମକୁ ମନେଇକି ବିକିବୁ।
ଯାହା କର, ପଇସା ପାଇଲେ ଗଲା।
ବାସ୍, ଆମେ ଏଇଠି ଜାଣିବୁ ତ ମାର୍କେଟିଂ ସ୍କିଲ୍ଟା କେମିତି।
କଣ ସ୍କିଲ୍ ଫିଲ୍ ମତେ ଦେଖା ଦେଖିନି।
ହଁ, ସେଇଟା ତ
କେତେ ଟଙ୍କା ପାଇଯାଉଛି ଓନର କହୁନି।
ଓନର ଏଇଟା ମୁଁ ରଖିଛି 1000 ଟଙ୍କା।
ହାଁ?
1000।
ତୁ ଯେତେରେ ବିକିବୁ।
କାହାକୁ ବିକିବି କି? ନିଜେ ବିକିବି। ମୁଁ ତ ବିକିଲେ ଗଲା, ସୋରୁମରେ ବିକ୍ରି ହେଲା, ମୁଁ ନେଇଗଲି।
ଛୋଟ ବବୁଲୁ ପଚାରୁଛି।
ଡାଇରେକ୍ଟ ଫାଷ୍ଟ ମୁଁ ନେଇଗଲି।
ନନା ଆମର କେକ୍ କାଟିବାରେ ବ୍ୟସ୍ତ ଅଛନ୍ତି।
ସେଇଟା ମୋ କାମ।
ଯେତେ ବାହାରେ ସବୁ ଆପଣ
ଏଇଟା ପ୍ରଡକ୍ଟ ଇଏ ଯାଉଛି।
ବିକିକି ଦେଖା।
ବସେଇ ଦଉଛନ୍ତି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଯାଇଥିଲି, ମୋ ସାଙ୍ଗ ଫୋନ୍ କରିଥିଲା କି କହିଲା କି ଆଜି ମାଆଙ୍କର ବାର୍ଥଡ଼େ ଆଉ ଆସେ। ତ ମୁଁ ଯାଇଥିଲି, ଆଜି ଦିଦିଙ୍କର ବାର୍ଥଡ଼େ ଥିଲା, ତ ସେଠି ସେଲିବ୍ରେସନ୍ କରିକି ଆସିଲି। ଆଜି ଦିଦିଙ୍କି 61 ବର୍ଷ ହେଇଗଲା। କାଲି ଭଳିଆ ମନେ ପଡ଼ୁଛି, ଆମେ ଛୁଆ ଛୁଆ ହେଇଥିଲୁ, ସ୍କୁଲ ଯାଉଥିଲୁ, କେତେ ମାଡ଼ ଖାଉଥିଲୁ, ଆଉ କୁଆଡ଼େ ପଳେଇଲା ସେଦିନ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା କି କେକ୍ କାଟିକି ଆସିଲି। ଆଉ ପିଲାଦିନର କଥା ବି କିଛି ମନେ ପଡ଼ିଗଲା କି କେତେ ମାଡ଼ ଖାଇଛୁ ଦିଦିଙ୍କଠୁ। ଆଉ ଆଜି ଦିଦିଙ୍କି 61 ବର୍ଷ ହେଇଗଲା। ଯାହା ହଉ, ଏମିତି ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। Love you all. Good night, take care.